ନମସ୍କାର, ମୁଁ ରଶ୍ନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ନାରାଣୀ ବ୍ଲଗ୍କୁ। ତ ଆଶା ରଖେ ଆପଣମାନେ ବହୁତ ଭଲରେ ଥିବେ, ଯେଉଁଠି ବି ଥାଆନ୍ତୁ ସୁରକ୍ଷିତ ଥାଆନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଚାଲନ୍ତୁ, ଆଜି କିଛି ନୂଆ ଟିପ୍ସ ନେଇକି ମୁଁ ଆସିଯାଇଛି। ଆଉ ଦେଖିବା ଟିପ୍ସ ଗୁଡ଼ାକ, ବହୁତ ସୁନ୍ଦର ସୁନ୍ଦର ଟିପ୍ସ। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଆପଣମାନଙ୍କର ବହୁତ କାମରେ ଆସିବ। ଆଉ ଏଇ ଟିପ୍ସ ଦ୍ୱାରା ଆପଣମାନଙ୍କର କାମ ବହୁତ ସହଜ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା ନିହାତି କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଟିପ୍ସ ଯେତେବେଳେ ବି ମୁଁ ନେଇକି ଆସିବି, ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ତ ଦେଖିବା ଆସନ୍ତୁ ମୋର ପ୍ରଥମ ଟିପ୍ସ। ପ୍ରଥମ ଟିପ୍ସ ହେଉଛି ଛତାକୁ ନେଇକି। ଯେତେବେଳେ ଆମେ ଛତା ୟୁଜ୍ କରନ୍ତି, ତ ଯେତେବେଳେ ଆମର ବର୍ଷା ଦିନିଆ ସରିଯାଏ, ଆମେ କ'ଣ କରନ୍ତି ନା ଛତାକୁ ରଖିଦିଅନ୍ତି, ସେମିତି ହିଁ ରଖିଦିଅନ୍ତି। ସେ କ'ଣ ହୁଏ ନା ଛତୁ ଫୁଟିଯାଏ, ଆମର ଧଳା ଧଳା ଫିମ୍ପି ହେଇଯାଏ, ଛତୁ ଫୁଟିଯାଏ, ତ ଏଇ ଟାଇପ୍ର ସବୁ ହେଇଯାଏ। ତ ୟାକୁ ଆମେ କ'ଣ କଲେ ଇଏ ଭଲ ରହିବ? ଆଉ ଆମେ ତ କପଡ଼ାଟା କ'ଣ ହୁଏ ନା ଜୁଡ଼ିଯାଏ। ତାକୁ ଆମେ କ'ଣ କଲେ କପଡ଼ା ଭଲ ରହିବ, ଜମା ନଷ୍ଟ ହେବନି ଆଉ ଫିମ୍ପି ପଡ଼ିବନି, ତ ଛତୁ ଫୁଟା ଟାଇପ୍ର ଯେଉଁ ପଡ଼ିଯାଏ ସେଟା ବି ପଡ଼ିବନି। ତାକୁ ଆମେ କ'ଣ କରିବା ନା ଯେତେବେଳେ ବି ୟୁଜ୍ ସରିଯାଉଛି, ତାକୁ ରଖୁଛନ୍ତି, ଏମିତି ପାଉଡ଼ର ନେଇଯାଆନ୍ତୁ। ପାଉଡ଼ର ନେଇକି ଯେ ଏମିତି ଛିଞ୍ଚି ଦିଅନ୍ତୁ। ତ ପ୍ରତ୍ୟେକ ପଟିର ଏମିତି ଟିକେ ଟିକେ ଛିଞ୍ଚି ଦିଅନ୍ତୁ। ତାପରେ ତାକୁ ଏମିତି ଲକ୍ କରିକି ରଖିଦିଅନ୍ତୁ। ତ ଆପଣମାନେ ଦେଖିବେ, ଆପଣମାନଙ୍କର ଛତା ଜମା ବି ନଷ୍ଟ ହେବ ନାହିଁ। ଆଉ ଯେବେ ବି କାଢ଼ିବେ, ଯେବେ ବି ୟୁଜ୍ କରିବା ପାଇଁ କାଢ଼ିବେ, ସେ ଭଲ ଥିବ ଆଉ ଜମା ଏ ପଟି ପଟି ଯୁଡ଼ି ଥିବନି, ଭଲ ଥିବ ଆଉ ଫିମ୍ପି ଫିମ୍ପି ହେଇଥିବନି। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଧୂପକୁ ନେଇକି ପ୍ରତ୍ୟେକ ଘରେ ଆମେ ମଶା ଧୂପ ଲଗାଉଛନ୍ତି, କିନ୍ତୁ କ'ଣ ହେଉଛି ନା ସେ ଯେଉଁ ଭାଙ୍ଗି ଯାଉଛି, ତ ଏଇ ଟାଇପ୍ର ଧୂପକୁ ଆମେ ଲଗାଇବା ପାଇଁ ବହୁତ ଅସୁବିଧା ହୁଏ। ତ ୟାର ଷ୍ଟାଣ୍ଡ ନଥାଏ, କେଉଁଠି ବି ଲଗାଇବା ପାଇଁ ଅସୁବିଧା ଆମେ ପଡ଼ିଯାଆନ୍ତି। ତ ୟାକୁ କ'ଣ କଲେ ଆମେ ଆରାମସେ ଭଙ୍ଗା ଧୂପକୁ ବି ଆମେ ପୁଣି ୟୁଜ୍ କରିପାରିବା? ୟାକୁ କ'ଣ କରିବେ ନା ତ ଏମିତି ନେଲ୍ କଟର୍ ନେବେ, ନେଇକି ଏମିତି ରଖିନେବେ। ୟାର ଯେଉଁ ଏଇ ଫାଙ୍କା ଅଛି, ତ ଏଇଠି ଆରାମସେ ୟାକୁ ଏମିତି ଦେଇଦେବେ। ତ ଦେଖନ୍ତୁ, ଆରାମସେ ଭଙ୍ଗା ଧୂପ ଆରାମସେ ଆପଣମାନଙ୍କର ଜଳିବ, କିଛି ଅସୁବିଧା ହେବନି। ୟା ପାଇଁ ଆଉ ଷ୍ଟାଣ୍ଡ ଖୋଜିବା ଦରକାର। କ'ଣ କରନ୍ତି ନା ଅସୁବିଧାରେ ପଡ଼ନ୍ତି, ଭଙ୍ଗା ଧୂପକୁ ଫିଙ୍ଗି ଦିଅନ୍ତି। ଜମା ବି ଫିଙ୍ଗନ୍ତୁନି। ଏମିତି ଭଙ୍ଗା ଧୂପ ଆପଣମାନଙ୍କର ବହୁତ କାମରେ ଆସିବ। ଜମା ବି ଫିଙ୍ଗନ୍ତୁନି, ଏମିତି ହିଁ ୟୁଜ୍ କରନ୍ତୁ ଆଉ ନେଲ୍ କଟର୍ ନେଇକି ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ବହୁତ କାମରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଆସନ୍ତୁ ଦେଖିବା ଫୋର୍ଥ ଟିପ୍ସ। ଫୋର୍ଥ ଟିପ୍ସ ଆମର ହେଉଛି ସଫ୍ଟପିନ୍କୁ ନେଇକି। ତ ଆମେ ସମସ୍ତେ ସଫ୍ଟପିନ୍ ୟୁଜ୍ କରନ୍ତି। ତ କ'ଣ ହୁଏ ନା ସଫ୍ଟପିନ୍ ଆମର ଶାଢ଼ୀ ଚିରିଯାଏ। ବହୁତ ଜଣଙ୍କର ଦେଖିବ ମାନେ ସଫ୍ଟପିନ୍ ୟୁଜ୍ କରନ୍ତିନି ଡରିକି, କାରଣ ଶାଢ଼ୀ ସବୁ ନଷ୍ଟ କରିଦିଏ, ଏମିତି ସବୁ ଶାଢ଼ୀ ଲାଗିକି ଚିରିଯାଏ। ତ ଆମେ କ'ଣ କରିବା ନା ୟାକୁ କ'ଣ କଲେ ଶାଢ଼ୀ ଚିରିବନି, ଭଲ ଉପାୟ ଗୋଟେ। ତ ଏଇଟା କ'ଣ କଲେ ଆମର ଶାଢ଼ୀ ଚିରିବନି? ତ ଆପଣ କ'ଣ କରିବେ ନା ଏମିତି ଛୋଟ ପୁନ୍ତି ନେବେ, ପୁନ୍ତି ନେବେ। ପ୍ରତ୍ୟେକ ଘରେ ଏମିତି ପୁନ୍ତି ଥିବ। ତ ଏମିତି ଛୋଟ ପୁନ୍ତି ନେବେ, ନେଇକି ଏମିତି ଲଗେଇ ନେବେ। ଦେଖନ୍ତୁ, ପୁନ୍ତି ନେଇକି ୟାକୁ ଏମିତି ଲଗେଇଦେବେ, ତ ଆପଣମାନଙ୍କର ଜମା ବି ଶାଢ଼ୀ ଚିରିବନି, ଜମା ବି କିଛି ଅସୁବିଧା ହେବନି। ତ ଏଇ ଟିପ୍ସଟା ୟୁଜ୍ କରି ଦେଖନ୍ତୁ, ଆପଣମାନଙ୍କର ବହୁତ କାମରେ ଆସିବ। ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଆସନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ଗ୍ୟାସ୍କୁ ନେଇକି, ଗ୍ୟାସ୍ ସିଲିଣ୍ଡରକୁ ନେଇକି। ତ ପ୍ରତ୍ୟେକ ଘରେ ଗ୍ୟାସ୍ ସିଲିଣ୍ଡର ଅଛି ଆଉ ରେଗୁଲେଟର ଅଛି। ଦେଖିବେ ସବୁବେଳେ ଆମର ଏଇ ପାଇପ୍ ଫାଟିଯାଏ, ଏଇ ପାଇପ୍ ଏଠି ଫାଟିଯାଏ, ପ୍ଲସ୍ ଏଠି ବି ଫାଟିଯାଏ। ତ ମୁଁ ଏଇଠି ଦେଖ, ମୁଁ ମୋର ଟେପ୍ ଲଗେଇ ନେଇଛି କେମିତି ମୋ ସୁବିଧା ପାଇଁ। ଜମା ବି ଗ୍ୟାସ୍ ଲିକ୍ କରିବନି, ଆଉ ଏ ଫଟାର ଜମା ବି ଗ୍ୟାସ୍ ଲିକ୍ କରିବନି, ପୁରା ସୁରକ୍ଷିତ ରହିବ। ଏଠି ବି ଦେଖନ୍ତୁ, ମୁଁ କେମିତି ଏଠି ବି ମୁଁ କେମିତି ସବୁ ଲଗେଇ ନେଇଛି। ତ ସେଇ ଟାଇପ୍ର ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମେ ସେଫ୍ଟିର ଆମର ଗ୍ୟାସ୍ ପାଇପ୍ ରଖିପାରିବା। ଚୁଲାର ପାଇପ୍ ଫାଟିଯାଏ, ଏଇ ମୁହଁ ଗୁଡ଼ା ଫାଟିଯାଏ, ଲକ୍ଷ୍ୟ ରଖିବେ, ଏଇଗୁଡ଼ା ଫାଟିଯାଏ, ସେଥିରୁ କ'ଣ ହୁଏ ନା ଗ୍ୟାସ୍ ଲିକ୍ କରେ। ତ ଆମେ କ'ଣ କରିବା ନା ଏଇ ଟାଇପ୍ର ସେଲି ଟେପ୍ ନେଇକି ଏମିତି ପୁରାପୁରି ତାକୁ ସେଟିଂ କରିକି କଭର୍ କରିକି ଏମିତି ପୁରା ଗୁଡ଼େଇ ନେବେ। ମୁଁ ଏଇଟା ଆପଣମାନଙ୍କୁ କରିକି ଦେଖାଉଛି। ତ ଯଦି ପାରିବେ ଆପଣମାନେ ସବୁଟାକୁ ଗୁଡ଼େଇ ନେବେ, ଆହୁରି ସୁବିଧା ହେବ। ତ ଏମିତି ଗୁଡ଼େଇ ନେବେ। ଜମା ବି ଏଇଠି ଯେଉଁ ଫାଟିଥିବ ଆମର ଗ୍ୟାସ୍ ଲିକ୍ କରେ, ଜମା ବି ଗ୍ୟାସ୍ ଲିକ୍ କରିବନି। ପ୍ଲସ୍ ଏଠି ବି ଫାଟିଯାଏ ପାଇପ୍ ଏ ଜାଗାର। ତ ଏଠି ବି ଆମେ କ'ଣ କରିବା ନା, ଏ ଦେଖିପାରୁଥିବେ ମୁଁ ବି ଏଇଟା ଗୁଡ଼େଇଛି। ତ ମୁଁ ଆଉଥରେ ଆପଣମାନଙ୍କୁ ତା ଉପରେ ଗୁଡ଼େଇକି ଦେଖାଇ ଦେଉଛି। ତ କ'ଣ କରିବେ ନା, ସେ ଫଟା ପାଖରୁ ପୁରା ଏମିତି ସେଟିଂ କରିକି ଟେପ୍ ଗୁଡ଼େଇ ନେବେ। ଏଇଠି ଦେଖନ୍ତୁ, ଏମିତି ୟୁଜ୍ କରନ୍ତୁ, ଦେଖିବେ ଜମା ବି ଆପଣମାନଙ୍କୁ ବହୁତ ବିପଦରୁ ରକ୍ଷା କରିବ, ଜମା ବି ଗ୍ୟାସ୍ ଲିକ୍ କରିବନି। ଆଉ ଗ୍ୟାସ୍ ଲିକ୍ କଲେ ବହୁତ ଜଣ ଜାଣିପାରନ୍ତି, ବହୁତ ଜଣ ସ୍ତ୍ରୀ ଲୋକ ଜାଣିପାରନ୍ତିନି ଗ୍ୟାସ୍ କେମିତି ଲିକ୍ କରୁଛି ବୋଲି, କାରଣ ଏଇଠି ଜଷ୍ଟ ଟିକେ ଟିକେ ଗ୍ୟାସ୍ ଲିକ୍ କରେ ଆଉ ଏଇଟା ଫାଟିଯାଏ। ଆମେ କାଟିଲେ ବି ସେ ଫାଟିଯାଏ, କାଟି ହୁଏନି ତାକୁ। ବେଟର୍ ହେବ ଏମିତି ହିଁ କରିନିଅନ୍ତୁ। ଆଉ ଯଦି ପାରିବେ ଆହୁରି ଏଇ ପାଇପଟାକୁ କ'ଣ କରିବେ ନା, କପଡ଼ା ଦ୍ୱାରା ଚିରା ଗାମୁଛା କି ଚିରା ଶାଢ଼ୀ ତାକୁ ପୁରାପୁରି ସେଟ୍ କରିକି ଗୁଡ଼େଇ ନେବେ, ଗୁଡ଼େଇକି ତାକୁ ବାନ୍ଧିଦେବେ, ଏ ପାଇପ୍ ବି ମୂଷା କାଟି ପାରିବନି। ତ ଚାଲନ୍ତୁ, ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ।